ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ମୋହନ ସରକାର ସାଧାରଣ ଲୋକଙ୍କ ଉପରେ ଟଙ୍କା ବର୍ଷା କରୁଛନ୍ତି। ସୁଭଦ୍ରା ଯୋଜନା, ସିଏମ୍ ଯୋଜନାରେ ଟଙ୍କା ବଣ୍ଟନ ପରେ ଏବେ ପୁଣି ଥରେ ମୋହନ ସରକାର ଟଙ୍କା ବଣ୍ଟନ କରିଛନ୍ତି। ଆଉ ଏଥର ଏତେ କୋଟି ଟଙ୍କା ବଣ୍ଟନ କରି ମୋହନ ସରକାର ମନ କିଣି ନେଇଛନ୍ତି। ଗ୍ରାମାଞ୍ଚଳରେ ସୁଶାସନକୁ ଆହୁରି ଦକ୍ଷ ଓ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଆଭାସୀ ମାଧ୍ୟମରେ ରାଜ୍ୟରେ 471 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଭୂମି ପୂଜନ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ କିସ୍ତି ବଣ୍ଟନ କରିଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଓ କଳାହାଣ୍ଡି ଜିଲ୍ଲା ବ୍ୟତୀତ ରାଜ୍ୟର 28 ଜିଲ୍ଲାରେ 471 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହିତ 48,693 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ବାବଦରେ 40,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗରିବ ଲୋକଙ୍କର ବାସଗୃହ ପାଇଁ ଚଳିତ ବର୍ଷ ମାର୍ଚ୍ଚ 30ରେ ଆମ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ 2024-25ରୁ 2027-28 ଆର୍ଥିକ ବର୍ଷ ମଧ୍ୟରେ 7550 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। ଏଥିରେ 5 ଲକ୍ଷ ଘର ନିର୍ମାଣ କରାଯିବ। ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ ଛାଡ଼ି ବାକି 28 ଜିଲ୍ଲାର 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 40,000 ଟଙ୍କା ପ୍ରଦାନ କରାଯାଇଛି। ସମୁଦାୟ 194 କୋଟି 77 ଲକ୍ଷ ଟଙ୍କା ବଣ୍ଟନ କରାଯାଇଛି। ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତିରେ 65,000 ଏବଂ ତୃତୀୟ କିସ୍ତିରେ 15,000 ଟଙ୍କା, ଏହିପରି ସମୁଦାୟ 1,20,000 ଟଙ୍କା ଦିଆଯିବ ବୋଲି ସେ କହିଥିଲେ। ତେବେ ପୂର୍ବରୁ ମଧ୍ୟ ମୋହନ ସରକାରଙ୍କୁ ସମସ୍ତେ ନିବେଦନ କରିଥିଲେ ଯେ ଯେଉଁମାନେ ବି ରହିବା ପାଇଁ ଭଲ ଘର ଖଣ୍ଡିଏ ପାଉନାହାନ୍ତି, ଯେଉଁମାନେ ରୋଗାଗ୍ରସ୍ତ ହୋଇ ଠିକ୍ସେ ଚଳିପାରୁନାହାନ୍ତି, ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି, ସେମାନଙ୍କୁ 3500 ଟଙ୍କା ଭତ୍ତା ଆକାରରେ ଯଦି ପ୍ରଦାନ କରାଯାଇପାରନ୍ତା, ତେବେ ନିହାତି ଭାବରେ ସେମାନେ ଉପକୃତ ହୋଇପାରନ୍ତେ। ଅର୍ଥାତ୍ ଯେଉଁମାନେ ପ୍ରକୃତରେ ହିତାଧିକାରୀ, ସେମାନଙ୍କୁ ଯଦି ବିଜେପି ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ସେମାନେ ମଧ୍ୟ ଖୁବ୍ ଖୁସି ହୁଅନ୍ତେ ଏବଂ ବହୁତ ଭଲରେ ମଧ୍ୟ ଚଳନ୍ତେ ବୋଲି କୁହାଯାଉଛି। ତେବେ ଏହି ଯୋଜନା କେବେଠୁ ସରକାର ଲାଗୁ କରିବେ, ଏନେଇ ଲୋକମାନେ ଅପେକ୍ଷା କରି ରହିଛନ୍ତି ଆଉ ଆଶା କରୁଛନ୍ତି ନିହାତି ଭାବରେ ଏକ ଭଲ ଦିନରେ ଖୁବ୍ ଶୀଘ୍ର ଏଭଳି ଯୋଜନା ଲାଗୁ କରିବେ ସରକାର। ତେବେ ଦେଖାଯାଉ କେବେ ବୁଝୁଛନ୍ତି ଗରିବ ଗୁରୁବାଙ୍କ କଥା ସରକାର। ଜୟ ଜଗନ୍ନାଥ।